ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନ ସରକାରଙ୍କ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି। ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ଜେଇ ଶ୍ରୀ ନିହାର ରଞ୍ଜନ ସରକାରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଜୟପୁରସ୍ଥିତ ମାନ୍ୟବର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ନିମ୍ନଲିଖିତ ଚାରୋଟି ସ୍ଥାନରେ ଏହି ଖୋଳତାଡ଼ ଜାରି ରହିଛି। ମାଲକାନଗିରି ସହରର ଜୟନଗର ସ୍ଥିତ ତାଙ୍କର ତିନି ମହଲା ଆବାସିକ ଭବନ, ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଏମ୍ପିଭି 10 ସ୍ଥିତ ପୈତୃକ ଘର, ନବରଙ୍ଗପୁର ଜିଲ୍ଲା ରାଇଘର ସ୍ଥିତ ସମ୍ପର୍କୀୟଙ୍କ ଘର, ମାଲକାନଗିରି ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କର ସରକାରୀ କାର୍ଯ୍ୟାଳୟ ଅଫିସ ଚାମ୍ବର, ମାଲକାନଗିରି ଜିଲ୍ଲା ସଦର ମହକୁମା ଜୟନଗର କଲୋନୀ ସ୍ଥିତ କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରିଥିଲେ। କିଛି ସମୟ ଧରି ନିହାର ସରକାର ମାଲକାନଗିରି ବ୍ଲକ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ରହିଥିଲେ। ତାଙ୍କର ପୈତୃକ ଘର ଏମ୍ପିଭି 10 ନମ୍ବର ତାଙ୍କର ମାଲକାନଗିରି ସହରର ଜୟନଗର କଲୋନୀରେ ଥିବା ଘରେ ହଠାତ୍ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ତାଙ୍କ ପାଖରୁ ଗୋଟିଏ ତିନି ମହଲା ବିଶିଷ୍ଟ ପ୍ରାସାଦପୂର୍ଣ୍ଣ କୋଠା, ଆଠଟି ମୂଲ୍ୟବାନ ପ୍ଲଟ୍ ମଧ୍ୟରୁ ଛଅ ଗୋଟି ମାଲକାନଗିରି ନଗରର, ଦୁଇ ଗୋଟି ମାଥିଲିର, ନଗଦ 2.11 ଲକ୍ଷ ଟଙ୍କା ଏବଂ ଦୁଇଟି ଚାରିଚକିଆ କାର ଇତ୍ୟାଦି ଠାବ କରିଛି। ଭିଜିଲାନ୍ସ ଜେରା ସମୟରେ ତାଙ୍କର ସମ୍ପତ୍ତିର ସଠିକ୍ ବିବରଣୀ ପ୍ରଦାନ କରିପାରିନଥିଲେ କି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଯନ୍ତ୍ରୀ ନିହାର ସରକାର। ସେ ପରିମାପଠାରୁ ଅଧିକ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଅସମାନୁପାତିକ ସମ୍ପତ୍ତି ଡିଏ ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ନିହାରକୁ ଗିରଫ କରାଯାଇଛି। ତାଙ୍କୁ ଆୟତଠାରୁ ଅଧିକ ସମ୍ପତ୍ତି ଠାବ କରିବା ପରେ ଜୟପୁର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ କୋର୍ଟକୁ ପଠାଯାଇଥିଲା। ଏହି ସମ୍ପର୍କରେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 40/2025 ରୁଜୁ କରି ତଦନ୍ତ ଜାରି ରଖି ଭିଜିଲାନ୍ସ କୋର୍ଟରେ ହାଜିର କରାଯାଇଥିଲା। ପରେ ଜେଇ ନିହାରକୁ ଜେଲ୍ ପଠାଇ ଦିଆଯାଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଜେଇ ନିହାର ରଞ୍ଜନ ସରକାରଙ୍କ ନାଁରେ ଦୀର୍ଘ ବର୍ଷ ଧରି ମାଥିଲି ବ୍ଲକରୁ ଦୁର୍ନୀତିର ଅଭିଯୋଗ ହୋଇ ଆସୁଥିଲା। ସମ୍ପୂର୍ଣ୍ଣ ମାଥିଲି ବ୍ଲକକୁ ନିଜ ଆୟତ୍ତରେ ରଖିଥିବାରୁ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଅନେକ ଥର ତାଙ୍କ କାର୍ଯ୍ୟରତ ପଞ୍ଚାୟତରୁ ବିଭିନ୍ନ ପ୍ରକାର କାର୍ଯ୍ୟର ଆରଟିଆଇ ମଧ୍ୟ ଲୋକମାନେ ମାଗିଥିଲେ, କିନ୍ତୁ କେହି କେବେ ମଧ୍ୟ ତାର ତଥ୍ୟ ପାଇପାରି ନାହାନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମର କାଲି ଚାରିଟା ଟିମ୍ ନିହାର ରଞ୍ଜନ ସରକାର, ଜେଇ ମାଲକାନଗିରି ବ୍ଲକର ମାଲକାନଗିରି ଲୋକେସନରେ ଗୋଟେ ଜାଗାରେ, ଏମ୍ପିଭି 10ରେ ଗୋଟେ ଜାଗା, ଆଉ ତାଙ୍କର ଅଫିସ ଆଉ ତାଙ୍କ ଶ୍ୱଶୁର ଘର ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଚଢ଼ାଉ କରିଥିଲୁ। ଏ ଚଢ଼ାଉ ସମୟରେ ଆମେ ତାଙ୍କର ଗୋଟିଏ ତିନି ମହଲା କୋଠା ମାଲକାନଗିରି ଜୟନଗରରେ ପାଇଥିଲୁ, ଯାହାର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କାର କୁ ମୂଲ୍ୟାୟନ କରାହେଇଛି। ତା ବାଦେ ତାଙ୍କର ମାଲକାନଗିରିରେ ଛଅଟା ପ୍ଲଟ୍ ଆଉ ମାଥିଲିରେ ଦୁଇଟା ପ୍ଲଟ୍, ଦୁଇଟି କାର୍, ମାନେ ଗୋଟେ ହୁଣ୍ଡାଇ ଓରା ଆଉ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର, ଆଉ ଅନ୍ୟାନ୍ୟ ଯାହା ତାଙ୍କର ସମ୍ପତ୍ତି ଆଉ ବ୍ୟାଙ୍କ ଏବଂ ସେୟାରରେ ଇନଭେଷ୍ଟ କରିଥିବା ପ୍ରାୟ 25 ଲକ୍ଷ ଟଙ୍କାର ଜମା ପାଇଥିଲୁ। ଏସବୁ ର ହିସାବ କିତାବ କରି ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଇତ୍ୟାଦିର କାଲକୁଲେସନ୍ କରିବା ପରେ ଆଜି ଆମେ ପାଇଲୁ ଯେ ସିଏ ତାଙ୍କ ଆୟ ଠାରୁ 444% ଅଧିକ ସମ୍ପତ୍ତି କରିଛନ୍ତି। ଏହାପରେ ତାଙ୍କୁ ଆମେ ଗିରଫ କରିଥିଲୁ ଆଜି। ଆଉ ଏଇ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 40, ଡେଟ୍ ଆଜି 27/12/2025, ତାଙ୍କର ଏବଂ ତାଙ୍କ ୱାଇଫଙ୍କ ନାଁରେ ଆମେ କରିଛୁ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି। ଅନ୍ତତଃ ଆହୁରି ଯାହା ବି ବାହାରିବ ଦେଖିବା, କିନ୍ତୁ ଏବେ ସୁଦ୍ଧା ଆମେ ଏତିକି ଫାଇନାଲ ପାଇଛୁ। ସେ ସଂକ୍ରାନ୍ତରେ ଆମେ ବି ତଦନ୍ତ କରୁଛୁ। ଯୋଉ ଜମିର ବେଞ୍ଚମାର୍କ ଭ୍ୟାଲୁ ଯାହା ଅଛି, ଆକ୍ଚୁଆଲି ଯୋଉ ଆମକୁ କୋର୍ଟରେ କେସ୍ ନେଇକି ଯିବାକୁ ପଡ଼ିବ ଏବଂ କୋର୍ଟରେ ସେ କେତେ ଟଙ୍କାରେ କିଣିଛନ୍ତି, ଯାହା ଗୋଟେ ଡକୁମେଣ୍ଟ ଯାହା ବି ସେଲ୍ ଡିଡ୍ରେ ଲେଖା ହେଇଛି, ସେଇଟା ହିଁ ଆମେ ସହଜରେ ମାନେ ଦେଖେଇ ପାରୁଛୁ ଏବଂ ଆମେ ତଦନ୍ତ କରୁଛୁ। ଯଦି ସେ ସମୟରେ ତାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟ ବା ଅନ୍ୟାନ୍ୟ ବା କିଛି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଆମକୁ ମିଳିବ, ସେ ବାବଦରେ ଆମେ ମଧ୍ୟ ଦେଖିବୁ ଆଗକୁ।
ଆକ୍ଚୁଆଲି ଭିଜିଲାନ୍ସର ସବୁ ଜିନିଷ କୋର୍ଟରେ ହିଁ ପ୍ରମାଣ କରିବାକୁ ପଡୁଛି। ଯଦି ଆମେ ଗୋଟେ ଜମିକୁ ଧରନ୍ତୁ 5 ଲକ୍ଷ କହିଲୁ, ତ ତାକୁ ପ୍ରମାଣ କରିବା ପାଇଁ ଆମକୁ ଗୋଟେ କାଗଜ ଖଣ୍ଡେ ଦେଖିବାକୁ ପଡୁଛି କୋର୍ଟରେ। ସେ କାଗଜ ନ ଦେଖେଇଲେ ହବନି। ଆମେ ସମସ୍ତେ ଜାଣିଛୁ ଯେ ଆମେ ଯୋଉ ରେଟ୍ରେ ଜମିଟା କିଣୁ, ପ୍ରକୃତରେ ତାଠାରୁ ବହୁ ଅଧିକ ଦିଆ ପଇସାରେ ସେଇଟା ଆସିଥାଏ। କିନ୍ତୁ ସେ ସଂକ୍ରାନ୍ତରେ ଯଦି କିଛି କାଗଜପତ୍ର ଆମ ହାତରେ ଲାଗିଯାଏ, ସେଇଟା ଆମକୁ ସାହାଯ୍ୟ କରିଥାଏ। ଆମେ ସରକାର ନିଜେ ହିଁ ସରକାର କର୍ମଚାରୀ, ଆମେ ସରକାରଙ୍କୁ କିଛି ଉପଦେଶ ଦେଇପାରିବୁନି ସାର୍।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।